କୁଆଡ଼େ ଗଲା ସୌମ୍ୟଙ୍କ ଫୋନ? ନିର୍ଘାତ ମାଡ଼ ଖାଇଥିବା ସୌମ୍ୟଙ୍କ ଫୋନ ନେଲା କିଏ? ହଁ, ବହୁଚର୍ଚ୍ଚିତ ବାଲିଅନ୍ତା ବର୍ବର କାଣ୍ଡରେ ମୃତ୍ୟୁବରଣ କରିଥିବା କନେଷ୍ଟବଳ ସୌମ୍ୟ ରଞ୍ଜନଙ୍କ ମୋବାଇଲ ଏବେ ଅନେକ ସାରା ସସ୍ପେନ୍ସ କ୍ରିଏଟ୍ କରିଛି। କିଏ ନେଲା ଏବଂ ତାହା ପୋଲିସ ପାଖରେ ଅଛି ନା ନାହିଁ, ନା ମାଡ଼ ମାରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ କିଏ ନେଇଯାଇଛି, ଏଭଳି କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିବା ବେଳେ ପୋଲିସ ମଧ୍ୟ ସେହି ଫୋନକୁ ଯାଞ୍ଚ କଲେ ଅନେକ ସାରା ତଥ୍ୟ ମିଳିପାରିବ ବୋଲି ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଷ୍ଟେରଏଡ୍ ଥିଓରିକୁ ନେଇ ଅନେକ ସମାହିତ ପ୍ରଶ୍ନ ଉଠିଛି। ଅପରାଧ ସ୍ଥଳରେ ସୌମ୍ୟଙ୍କ ହାବଭାବ ଓ ଚାଲିଚଳନ ଅସ୍ୱାଭାବିକ ଥିବାରୁ ସେହି ଶକ୍ତ ବୋଧକ ଔଷଧ ସେବନ କରିଥିବା ପୋଲିସ ଅନୁମାନ କରୁଛି। କାହିଁକି ନା ଆକ୍ରମଣକାରୀଙ୍କ ନିର୍ଘାତ ମାଡ଼ ଖାଇବା ସତ୍ତ୍ୱେ ସୌମ୍ୟ ଅସ୍ୱାଭାବିକ ଆଚରଣ କରୁଥିଲେ। ତାଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ କହିବା ଅନୁସାରେ ବାଇକ୍ ପଛରେ ବସିଥିବା ସୌମ୍ୟ ପ୍ରଥମେ ତାଙ୍କ ବେକକୁ ଜାବୁଡ଼ି ଧରିଥିଲେ, ଯେଉଁଥିପାଇଁ ଏହି ଘଟଣା ଘଟିଥିଲା। ପରେ ଯୁବତୀ ଜଣଙ୍କୁ ମଧ୍ୟ ସେ ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା। ତେବେ ସୌମ୍ୟଙ୍କୁ ଅଟକାଇବାକୁ ଯାଇ ଓମ୍ ପ୍ରକାଶ ମଧ୍ୟ ମାଡ଼ ଖାଇଥିଲେ। ପରେ ସୌମ୍ୟଙ୍କ ଅସ୍ୱାଭାବିକ ଆଚରଣ ଆହୁରି ବଢ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଘେରିଯାଇ ପ୍ରବଳ ମାଡ଼ ମାରିଥିଲେ। ସୌମ୍ୟ ବାଉଳି ଚାଉଳି ହେବା ସହ ଖୁବ୍ ଜୋରରେ ଚିଲାଇବାକୁ ଲାଗିଲେ। ବେଳେବେଳେ ଛିଟିକି ଯାଇଥିଲେ। ଲୋକଙ୍କୁ ପିଟିବାକୁ ଉଦ୍ୟମ କରୁଥିଲେ। ଏମିତିକି ସେ ସାପ ଭଳି ଫଣା ମଧ୍ୟ ଟେକୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପୋଲିସ ପହଞ୍ଚିବା ପରେ ମଧ୍ୟ ସୌମ୍ୟଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇନଥିଲା। ତାଙ୍କୁ ପିସିଆର ଯୋଗେ ହସ୍ପିଟାଲକୁ ନିଆଯିବା ବେଳେ ସେ ଆହୁରି ଛଟପଟ ହୋଇଥିଲେ। ତେବେ ରିପୋର୍ଟରେ ଷ୍ଟେରଏଡ୍ ସେବନ ନେଇ ସୂଚନା ରହିଛି। ସୌମ୍ୟଙ୍କ ରକ୍ତ ନମୁନାରେ ଆନାବୋଲିକ୍ ଆୟୋନୋନିକ୍ ଷ୍ଟେରଏଡ୍ ମାତ୍ରା ରହିଛି। ପୋଲିସ ତରଫରୁ ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟ ଘଟଣା ପୂର୍ବଦିନ ଅଡ଼ଶପୁର ସ୍ଥିତ ସିଗ୍ନେସ୍ ଗ୍ୟାଲେକ୍ସ ଷ୍ଟେରଏଡ୍ ନେଇଥିଲେ। ବାଲିଅନ୍ତା ଥାନା ଓ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ଏନେଇ ଯାଞ୍ଚ କରି ଫେରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।